ଅପରାଧ ପାଇଁ କରୁଥିଲେ ଯୋଜନା, ଚଢ଼ାଉ କଲା ପୋଲିସ, ବନ୍ଧୁକ ଜବତ, ହେଲେ ଖସିଗଲେ ଦୁର୍ବୃତ୍ତ। ମୟୂରଭଞ୍ଜରେ ଗୁଳିକାଣ୍ଡ ଘଟଣା ପରେ ଏବେ ଆକ୍ସନ ମୋଡ୍ରେ ପୋଲିସ। ବୈଶିଙ୍ଗା ପୋଲିସକୁ ମିଳିଛି ବଡ଼ ସଫଳତା। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ କଳମା ଗୋବିନ୍ଦପୁର ରାସ୍ତା ମହେଶପୁର ଉପକଣ୍ଠ ବାଉଁଶ ପୋଖରୀ ନିକଟରେ ଥିବା ନିଛାଟିଆ ସ୍ଥାନରେ କିଛି ଦୁର୍ବୃତ୍ତ ଅପରାଧ ଘଟାଇବା ପାଇଁ ଯୋଜନା କରୁଥିବା ବେଳେ ପହଞ୍ଚି ଯାଇଥିଲା ପୋଲିସ। ହେଲେ କୌଶଳକ୍ରମେ ଦୁଇ ଦୁର୍ବୃତ୍ତ ଚମ୍ପଟ ମାରିଥିବା ବେଳେ ଘଟଣାସ୍ଥଳରୁ ଦୁଇଟି ଦେଶୀ ବନ୍ଧୁକ ଓ ଦୁଇଟି ଜୀବନ୍ତ ଗୁଳି ଜବତ କରିଥିଲା ପୋଲିସ। ତେବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି ପୋଲିସ। କୋଇଲା ବ୍ୟବସାୟୀଙ୍କଠାରୁ ବଟି ଆଦାୟ ବେଳେ ରାହୁଲ ସିଂ ଗ୍ୟାଙ୍ଗର 5 ଜଣ ଗିରଫ, ଦୁଇଟି ଦେଶୀ ବନ୍ଧୁକ ସହ ପାଞ୍ଚଟି ଅଫୁଟା ଗୁଳି ଜବତ। ଝାଡ଼ଖଣ୍ଡର ଲାତେହାର ପୋଲିସକୁ ମିଳିଛି ବଡ଼ ସଫଳତା। କୁଖ୍ୟାତ ଅପରାଧୀ ରାହୁଲ ସିଂ ଗ୍ୟାଙ୍ଗର ପାଞ୍ଚ ଗ୍ୟାଙ୍ଗଷ୍ଟାରଙ୍କୁ ଗିରଫ କରିଛି ଲାତେହାର ପୋଲିସ। କିଛିଦିନ ହେବ ରାହୁଲ ସିଂ ଗ୍ୟାଙ୍ଗ ଝାଡ଼ଖଣ୍ଡରେ ବିଭିନ୍ନ ସ୍ଥାନରେ ସକ୍ରିୟ ରହିଛି। ଲାତେହାର ପୋଲିସ ଅଧୀକ୍ଷକଙ୍କୁ ମିଳିଥିବା ଗୁପ୍ତ ସୂଚନା ଅନୁଯାୟୀ, ଚାନ୍ଦୱା ଥାନା ଅଞ୍ଚଳର ପାରସାଇ ସେତୁ ନିକଟରେ କୋଇଲା ଲୋଡିଂ କାର୍ଯ୍ୟ ସମୟରେ ରାହୁଲ ସିଂ ଗ୍ୟାଙ୍ଗର 5 ଜଣ ସଦସ୍ୟ ବଟି ଆଦାୟ ପାଇଁ ଆସିଥିଲେ। ପୂର୍ବରୁ ଉପସ୍ଥିତ ଥିବା ଲାତେହାର ପୋଲିସ 5 ଜଣଙ୍କୁ ଘଟଣାସ୍ଥଳରୁ ଗିରଫ କରିଛି। ଗିରଫ ପାଞ୍ଚ ଅଭିଯୁକ୍ତଙ୍କ ପାଖରୁ ଦୁଇଟି ଦେଶୀ ବନ୍ଧୁକ, ପାଞ୍ଚଟି ଅଫୁଟା ଗୁଳି ଓ ପାଞ୍ଚଟି ମୋବାଇଲ ଜବତ ହୋଇଛି। ଘରଡିହ ବଣ୍ଟନକୁ ନେଇ ସାନ ଭାଇର ଆକ୍ରମଣରେ ବଡ଼ ଭାଇ ମୃତ। ଜଳେଶ୍ୱର ବ୍ଲକର ରାଇବଣିଆ ଥାନା ଅଧୀନ ବଣକାଟି ଗାଁରେ ଘରଡିହ ବଣ୍ଟନକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଥିବା କନ୍ଦଳ ଉଗ୍ର ରୂପ ନେଇଥିଲା। ଦୁଇ ଭାଇଙ୍କ ମଧ୍ୟରେ ଘରଡିହ ଭାଗବଣ୍ଟାକୁ ନେଇ ପୂର୍ବରୁ ଅସନ୍ତୋଷ ଲାଗି ରହିଥିଲା। ତେବେ ଗତ ସୋମବାର ଦିନ ସ୍ୱର୍ଗତ ନିତାଇ ସିଂଙ୍କ ସାନ ପୁଅ ଅଭିରାମ ସିଂ ଓରଫ କଚି ତାର ବଡ଼ ଭାଇ ଖୁଦିରାମ ସିଂଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲା। ଖୁଦିରାମ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ହାତୀଗଡ଼ ହସ୍ପିଟାଲ, ତାପରେ ବାରିପଦା ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ମଙ୍ଗଳବାର ଖୁଦିରାମଙ୍କ ମୃତ୍ୟୁ ହୋଇଥିଲା। ଏନେଇ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଅଭିଯୁକ୍ତ ଅଭିରାମ ଫେରାର ଥିଲା। ରାଇବଣିଆ ଥାନାଧିକାରିଣୀ ଲୋପାମୁଦ୍ରା ପଣ୍ଡା ଏବଂ ତାଙ୍କ ଟିମ୍ ଅଭିରାମକୁ କମର୍ଦ ଅଞ୍ଚଳରୁ ଠାବ କରି ବୁଧବାର ରାତିରେ ଗିରଫ କରିବାରେ ସଫଳ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ବନ୍ୟପ୍ରାଣୀ ବନାଞ୍ଚଳରେ ବିଦ୍ୟୁତ୍ ତାର ଛିଡ଼ାଇ ବାରହା ଶିକାର କରିବା ମହଙ୍ଗା ପଡ଼ିଲା। ମାଂସ କାଟି ଭାଗ କରୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ମାଂସ ସହିତ କଟୁରୀ, ଛୁରୀ, ବାରହା ଶିକାରରେ ବ୍ୟବହୃତ ଇଲେକ୍ଟ୍ରିକ୍ ତାର, ଜେଇ ତାର ଜବତ ହେବା ସହ ଜଣେ ଆସାମୀ ଗିରଫ ହୋଇଛି। ମୁଖ୍ୟ ଆସାମୀ ସମେତ ଅନ୍ୟ ତିନି ଜଣ ଘଟଣାସ୍ଥଳରୁ ଫେରାର ମାରିଥିଲେ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାର ମହାନଦୀ ବନ୍ୟପ୍ରାଣୀ ଡିଭିଜନର କୁସଙ୍ଗ ରେଞ୍ଜ କୁମାରୀ ବିଟ୍ ନାଳ ପମ୍ପ ହାଉସ୍ ନିକଟରୁ ମଧ୍ୟ ରାତିରେ ଇଲେକ୍ଟ୍ରିକ୍ ତାର ଛିଡ଼ାଇ ବାରହା ଶିକାର ହୋଇଥିବା ଜଣାପଡ଼ିଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ରେଞ୍ଜ ଅଧିକାରୀ ସଂସାର ବର୍ଗିଆଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ କୁମାରୀ ଗାଁ ନିକଟସ୍ଥ ନାଳରେ ସର୍ଚ୍ଚ ଅପରେସନ କରିଥିଲେ। ଆଉ ବାରହା ଶିକାର ମାଂସକୁ ଭାଗ କରୁଥିବା ସମୟରେ ଘଟଣାସ୍ଥଳରେ ଚଢ଼ାଉ କରି ମାଂସ ସହିତ କଟୁରୀ, ଛୁରୀ, ଇଲେକ୍ଟ୍ରିକ୍ ତାର ଓ ଜେଇ ତାର ଜବତ ସହିତ ଜଣେ ଶିକାରୀଙ୍କୁ ଘଟଣାସ୍ଥଳରୁ ଗିରଫ କରିଥିଲେ। ପାରିବାରିକ କଳହରୁ ଦେଖିବାକୁ ମିଳିଛି କରୁଣ ପରିସ୍ଥିତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ଖେରଙ୍ଗ ପଞ୍ଚାୟତ ତଳବନ୍ଧ ଗାଁରେ ନିଜ ଜନ୍ମକଲା ବାପା ମାଙ୍କୁ ହାଣିଲା ନୃଶଂସ ପୁଅ। ଗୁରୁତର ଅବସ୍ଥାରେ ବୃଦ୍ଧ ବାପା ମାଙ୍କୁ ଉଦ୍ଧାର କରାଯାଇ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ପୁଅ ହେଉଛି ଖେରଙ୍ଗ ପଞ୍ଚାୟତ ତଳବନ୍ଧ ଗାଁର ମନୋଜ ନାୟକ। ବୃଦ୍ଧ ପିତା ହେଉଛନ୍ତି ମଧୁସୂଦନ ନାୟକ ଏବଂ ମାତା ମାଧୁରୀ ନାୟକ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଠିଡ଼ିକାଜୋର ସ୍କୁଲରୁ ହୋଇଥିବା ଚୋରି ଘଟଣାର ତଦନ୍ତ କରି ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ସ୍କୁଲରୁ ଫ୍ୟାନ୍, ଏଲ୍ଇଡି ଟିଭି ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିଥିଲେ। ଏନେଇ ପୁରୁଣା କଟକ ଥାନାରେ ଉକ୍ତ ଗାଁର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଥିଲା। ହେଲେ ତାଙ୍କୁ ଆଜି ଧରିବାରେ ସଫଳ ହୋଇଛି ପୁରୁଣା କଟକ ଥାନା ପୋଲିସ। ସ୍କୁଲରୁ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର କରିବା ସହ ତିନି ଜଣ ଚୋରକୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ପୁରୁଣା କଟକ ଥାନା ଅଞ୍ଚଳର ଠିଡ଼ିକାଜୋର ଗ୍ରାମର ସିମଞ୍ଜ ବେହେରା, ଆଡେନିଗଡ଼ ଗ୍ରାମର ସିଲୁ ରଣା, ଅନ୍ୟ ଜଣେ ଖଜୁରୀପଡ଼ା ଗୁରୁଣ୍ଡି ସାହିର ଭୀମସେନ ଭୋଇ ବୋଲି ପୁରୁଣା କଟକ ଥାନାଧିକାରୀ ଅରୁଣ ସିଂ ସୂଚନା ଦେଇଛନ୍ତି। ଅନୁଗୁଳ ସଦର ଥାନା ଅଞ୍ଚଳରେ ଛକାପଞ୍ଝା। ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଟକରାଟକରି ପରିସ୍ଥିତି। ଅନୁଗୁଳ ସଦର ଥାନା କୁମଣ୍ଡ ଗାଁରେ ସବର୍ଣ୍ଣ ଓ ଅସବର୍ଣ୍ଣଙ୍କ ମଧ୍ୟରେ ବିବାଦ। ସାମାନ୍ୟ ବଚସାରୁ ତୁମୁଳ କାଣ୍ଡ। ରାତିରେ ସଂଘବଦ୍ଧ ଭାବେ ଆସିଥିବା ସବର୍ଣ୍ଣ ବ୍ୟକ୍ତି ଅସବର୍ଣ୍ଣଙ୍କ ଘର ଜାଳିଦେବା ସହ ମହିଳାଙ୍କୁ ମାଡ଼ ମାରିଥିବା ନେଇ ସଦର ଥାନାରେ ଏତଲା ଦେଲେ ଅସବର୍ଣ୍ଣ।
ଗାଁରେ ବ୍ୟାପକ ପୁଲିସ ମୁତୟନ ହୋଇଛି। ଲାଗି ରହିଛି ଚାପା ଉତ୍ତେଜନା। ସେହିପରି ଆଜି ସବର୍ଣ୍ଣଙ୍କ ଦ୍ୱାରା ଗାଁରେ ବୈଠକ ବସିଛି। ଏପଟେ ନ୍ୟାୟ ଦାବିରେ ଥାନାରେ ଅସବର୍ଣ୍ଣ। ତେବେ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ସବର୍ଣ୍ଣ।